କହିଲେ, ନାଥ ଶୁଣ ମୋ ବଚନ, ତପି ଦୁଃଖୀ ରଙ୍କି ନିରାଶ ହୋଇ ଯେତେ ଜନ ନ ପୀଡ଼ିବୁ ଯେବେ ତେବେ ଘୋଡ଼ ମୁଁ ପିନ୍ଧିବି, ସବୁ କାଳ ଠାରେ ପରାଜୟ ମୁଁ ମାନିବି, ନହେଲେ ମାନିବିନି, ନହେଲେ ମାନିବିନି। ଶୀତ ଋତୁକୁ କହିଦେଲେ। ମା ମାଉସୀ ମାଙ୍କର ପୁଷ୍ପ ଶୃଙ୍ଗାର ବଢ଼ୁଛନ୍ତି। ତେଣୁ ଆଜି ଯେତେବେଳେ ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ, କେବଳ ପ୍ରଭୁଙ୍କର ଘୋଡ଼ ଲାଗି ବେଶ, ଘୋଡ଼ ବସ୍ତ୍ର କିଭଳି ଭାବରେ ତିଆରି ହୁଏ, କିଭଳି ଶିଳ୍ପୀ ତାଙ୍କର ଦରଜି ସେବକମାନେ, ପାରମ୍ପରିକ ଦରଜି ସେବକମାନେ କରନ୍ତି, ମାପ କ'ଣ ସ୍ୱତନ୍ତ୍ର ଭାବରେ। ତେଣୁ ଶୀତ ଦିନେ ମହାପ୍ରଭୁ ମଣିଷମାନଙ୍କ ଭଳି ବସ୍ତ୍ର ଆବୃତ ହେବେ। ଆମେ ଯେମିତି ଶୀତ ବସ୍ତ୍ର ପିନ୍ଧୁ, ସେ ବି ମଧ୍ୟ ଶୀତ ବସ୍ତ୍ର ମହାପ୍ରଭୁଙ୍କର। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ମହାପ୍ରଭୁ ନୀଳାଚଳରେ ରହି ମଣିଷ ଲୀଳା କରୁଥିବାରୁ ତାଙ୍କର ଲୀଳାମାନ ମଣିଷ ଭଳି କରାଯାଉଛି। ମହାପ୍ରଭୁ କାହିଁକି ଘୋଡ଼ ଲାଗିବନି, କ'ଣ ପାଇଁ ଘୋଡ଼ ଲାଗିବନି, ସେ ସମ୍ପର୍କରେ ଆପଣ ଜାଣିଲେ। ଶୀତ ଋତୁ ସହିତ ଲଢ଼ିବେ ପ୍ରଭୁ। ତେଣୁ ଇଏ ସବୁ ପ୍ରଭୁଙ୍କର ମାନବୀୟ ଲୀଳା। ଘୋଡ଼ ଲାଗି ବେଶରେ ଖାଲି ଯେ ଘୋଡ଼ ପିନ୍ଧିବେ ତା ନୁହେଁ, ଅଳଙ୍କାର ମଧ୍ୟ ଆମେ କହିଲେ କୁଣ୍ଡଳ ଠାରୁ ଆରମ୍ଭ କରି ତ୍ରିଶାଖା ପର୍ଯ୍ୟନ୍ତ, ତଳକି ଠାରୁ ଆରମ୍ଭ କରି ଆଠମୂର୍ତ୍ତି ସୁନା ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କର ସେ ଧାରଣ କରିଥାନ୍ତି। ତେଣୁ ଇଏ ହେଉଛି ସେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କ'ଣ ନା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଇଏ ହେଉଛି ଘୋଡ଼ ଲାଗି ବେଶ, ପ୍ରାବରଣ ଷଷ୍ଠୀ, ସ୍ୱତନ୍ତ୍ର ଇଏ ଦିବସ। ଷଷ୍ଠୀ ଦିବସକୁ କୁହାଯାଏ ସ୍ୱତନ୍ତ୍ର। କାହିଁକି ଇଏ ପ୍ରଭୁଙ୍କର ସ୍ୱତନ୍ତ୍ରତା ହେଇଛି ନା, ଆଜି ଆମେ କହୁଥିଲେ ଆଜିଠାରୁ ପ୍ରଭୁ ତାଙ୍କର ଇଏ ଗୋଟିଏ ଉତ୍ସବ ପାଳନ କରୁନାହାନ୍ତି, ଗୋଟିଏ ବେଶକୁ ଧାରଣ କରୁଛନ୍ତି। ଦୀର୍ଘ ଦିନ ଧରି ଏ ବେଶକୁ ସେ ଧାରଣ କରିବେ, ଦୀର୍ଘ ଦିନ ଧରି ତାଙ୍କର ବେଶ ଧାରଣ କରିବେ। ସବୁକିଛି ମହାପ୍ରଭୁଙ୍କର ଆମେ ଦେଖୁଛେ। ହେଲେ ମା ମାଉସୀ ମାଙ୍କର ଆଳତି ବଢ଼ିବ, ସରଞ୍ଜାମ ସବୁ ପ୍ରସ୍ତୁତ କରି ତାଙ୍କର ପୂଜକ ନିଜେ ଦୈନନ୍ଦିନ ଯିଏ ମାଙ୍କର ସେବା କରନ୍ତି ସେ ସେବାକୁ ଆସନ୍ତି। ଦ୍ୱାର ଫିଟା ଠାରୁ ମଙ୍ଗଳ ଆଳତି ପର୍ଯ୍ୟନ୍ତ ନାନାଦି ପ୍ରକାର ସ୍ନାନ ନୀତି ମଧ୍ୟ ହେଇଥାଏ। ଏସବୁ ବଢ଼େଇବା ପାଇଁ ତାଙ୍କର ସ୍ୱତନ୍ତ୍ର ପୂଜକ ରହିଥାନ୍ତି। ପ୍ରତିଦିନ ସନ୍ଧ୍ୟା ସକାଳେ ମାଙ୍କର ନୀତି ମଧ୍ୟ ହୁଏ। ସକାଳେ ଯେମିତି ନୀତି ଆଳତି ଦେଖୁଛନ୍ତି, ସନ୍ଧ୍ୟା ସମୟରେ ମଧ୍ୟ ଆଳତି ନୀତି ହୁଏ। ମାଙ୍କର ବିଶେଷ ଦିନ ପର୍ବମାନଙ୍କର ମଧ୍ୟ ବିଶେଷ ଭାବରେ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଧୂପ ଦୀପ ନୈବେଦ୍ୟ ଫଳ ସ୍ୱରୂପ ପ୍ରଭୁଙ୍କ ପାଖରେ ଅର୍ପଣ କରାଯାଏ। କିଛି ଫଳ ମଧ୍ୟ ଲାଗିଥାଏ ଏ ନୈବେଦ୍ୟ ସ୍ୱରୂପରେ। ଧୂପ ଦୀପ ଗନ୍ଧ ସହିତ ପୁଷ୍ପ ସହିତ ଭୋଜନାର୍ଥ ମଧ୍ୟ ଯେଉଁଠି ଶଙ୍ଖୁଡ଼ି ଭୋଗ ନଥାଏ, ସେଠି କେବଳ ଫଳମୂଳ ନାନାଦି ପ୍ରକାର ପାଚିଲା ଫଳ ଦ୍ୱାରା ନୈବେଦ୍ୟ ସ୍ୱରୂପରେ ମାଆଙ୍କୁ ହଉ ପ୍ରଭୁଙ୍କୁ ହଉ ସେଠି ଅର୍ପଣ କରାଯାଇଥାଏ। ତେଣୁ ଆମେ କହିଲେ ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ କଥା କହୁଥିଲେ, ଘୋଡ଼ ଲାଗି ବେଶ କଥା କହୁଥିଲେ। କାରଣ 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଯେତେ ପ୍ରକାର ଯାନିଯାତ୍ରା, ଉପଯାତ୍ରା, ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ ଅଛି, ମୁଖ୍ୟ ନାୟକ ହେଉଛନ୍ତି ପ୍ରଭୁ। ତାଙ୍କୁ ଛାଡ଼ିକି କୌଣସି ଯାତ୍ରା ନାହିଁ କି ଉପଯାତ୍ରା ନାହିଁ କି ଉତ୍ସବ ନାହିଁ। ତେଣୁ ଦ୍ୱାଦଶ ଯାତ୍ରା ମଧ୍ୟ ପ୍ରାବରଣ ଷଷ୍ଠୀ ଅନ୍ତର୍ଭୁକ୍ତ। ଏଇ ଯେଉଁ ଆଜିର ଓଢ଼ଣ ଷଷ୍ଠୀ, ପ୍ରାବରଣ ଷଷ୍ଠୀ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଯାଉଛି। ସ୍କନ୍ଦ ପୁରାଣ ଦେଖନ୍ତୁ, ନୀଳାଦ୍ରି ମହୋଦୟ ଦେଖନ୍ତୁ, ବ୍ରହ୍ମବୈବର୍ତ୍ତ ପୁରାଣ ଦେଖନ୍ତୁ, ଯାତ୍ରା ଭାଗବତ ଦେଖନ୍ତୁ, ପ୍ରାବରଣ ଉତ୍ସବ ଇଏ। ପୂଜକ ମହାଭାଗ ଶିଖାରେ, ତାଙ୍କର ନିଜ ଶିଖାରେ ଗୋଟିଏ ପୁଷ୍ପଟିଏ ଲଗେଇଲେ। ଇଏ କର୍ମକାଣ୍ଡ ବା ଦେବନୀତିର ଇଏ ପରମ୍ପରା ବିଧାନ। ଅଖଣ୍ଡଟିଏ ଆଗ ପ୍ରଥମେ, ଅଖଣ୍ଡ ଦୀପଟିଏ ଆଗ ପ୍ରଥମେ ପ୍ରଜ୍ୱଳିତ କରିବେ ଏବଂ ତାଳି ଦେଖନ୍ତୁ, ପ୍ରତ୍ୟେକ ଉପଚାରରେ ହାତ ପ୍ରକ୍ଷାଳନ ସହିତ ଗୋଟିଏ ତାଳି ଶବ୍ଦ। ପ୍ରଥମେ ଧୂପ, ତାପରେ ଦୀପ, କର୍ପୂର ଆଳତି, ବତି ଆଳତି, ତାର ମଧ୍ୟେ ପୁଷ୍ପାଞ୍ଜଳି ଏବଂ ତା ଭିତରେ ଫଳାଦି, ପକ୍ୱ ଫଳାଦି ନୈବେଦ୍ୟ ସ୍ୱରୂପରେ ଅର୍ପଣ ଏବଂ ସମସ୍ତ ଉପଚାରକୁ ନିଜେ ସମର୍ପିତ ସମର୍ପଣ ଏସବୁ କରାଯାଏ। ଆରମ୍ଭ କଲେ ମା ମାଉସୀ ମାଙ୍କର ଦିବସର ପ୍ରାତଃ ସମୟର ଯେଉଁ ଆଳତି କୁହାଯାଏ, ଏ ଆଳତିକି ସମ୍ପୂର୍ଣ୍ଣ ଚାଲିଛି, ମାଆଙ୍କର କରୁଛନ୍ତି। ଏପଟେ ମାଆଙ୍କର ଆଳତି ପରେ ସେଇ ଧୂପ ଦୀପ ସବୁକିଛି ବାହ୍ୟ ପ୍ରଦେଶକୁ ଦେଖେଇଥାନ୍ତି, କାରଣ ପାର୍ଶ୍ୱ ଦେବଦେବୀ ଜଗମୋହନରେ ମାଆଙ୍କ ପାଖରେ ମଧ୍ୟ ନବଗ୍ରହଙ୍କ ଠାରୁ ଆରମ୍ଭ କରି ଦଶ ମହାବିଦ୍ୟା ପର୍ଯ୍ୟନ୍ତ ଚିତ୍ର ପ୍ରତିମା ମଧ୍ୟ ପୂଜିତ ହେଉଛନ୍ତି। ସେମାନଙ୍କ ଅର୍ଥେ ମଧ୍ୟ ଏ ଧୂପ ଦୀପ ଅଖଣ୍ଡ ସବୁ ପ୍ରଦାନ କରାଯାଇଥାଏ ମାଆଙ୍କର, ମାଉସୀ ମାଆଙ୍କର। ତ ଏ ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ ଦ୍ୱାଦଶ ଯାତ୍ରା ଭିତରେ ଯାଉଛି ଆମେ ସ୍ୱୀକାର କରୁଛୁ। ଏ ଉତ୍ସବ ପାଳନ ସମ୍ପର୍କରେ ମଧ୍ୟ ବିଭିନ୍ନ ପୁରାଣ ସଂହିତା ମାନଙ୍କରେ କୁହାଯାଇଛି। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀରେ ତିନି ଠାକୁରଙ୍କ ଉଦ୍ଦେଶ୍ୟରେ ତିନୋଟି ଧାଡ଼ିରେ ପଟ ନିର୍ମିତ ପରିଧାନୀୟ ବସ୍ତ୍ର, ପ୍ରାବରଣ ବସ୍ତ୍ର ଯେଉଁ କୁହାଯାଏ, ସଜେଇକି ଅଧିବାସ କର୍ମ କରିବେ। ଯେଉଁ କଥା ଆମେ କହୁଥିଲେ, ଯେଉଁ ଘୋଡ଼ ଅଧିବାସ, ପଟବସ୍ତ୍ର ଗୁଡ଼ିକରେ କର୍ପୂରାଦି ସୁବାସିତ ଦ୍ରବ୍ୟ ସିଞ୍ଚନ କରି ଯେଉଁ କୁହାଯାଏ ପରିଧୌଷ ମନ୍ତ୍ର ଦ୍ୱାରା ହିଁ ମହୋତ୍ସବ ସହିତ ସ୍ଥାପନ କରିବେ, ସ୍ୱତନ୍ତ୍ର ମନ୍ତ୍ର। ଶୁକ୍ଳ ଷଷ୍ଠୀ ଆଜିର ତିଥି, ଯେଉଁ ପ୍ରାବରଣ ଷଷ୍ଠୀ, ଶୁକ୍ଳ ମାର୍ଗଶିର ମାସ ଶୁକ୍ଳ ଷଷ୍ଠୀ ତିଥିରେ ଚକ୍ରମୁଦ୍ରାରେ ନରସିଂହଙ୍କ ମନ୍ତ୍ରରେ ଯଥାବିଧି ପୂଜନ କରିବେ। ଏ କଥା ମଧ୍ୟ ସଂହିତା ବର୍ଣ୍ଣିତ, ଶାସ୍ତ୍ର ବର୍ଣ୍ଣିତ। କାହିଁକି ନା ଦେବତାଙ୍କର ଚାରିପାଖେ ତିନିଥର ପ୍ରଦକ୍ଷିଣ କରି ସେଇ ବସ୍ତ୍ର ଗୁଡ଼ିକୁ ଦେବତାଙ୍କର ଆଗରେ ସ୍ଥାପନ କରିବେ। କିଭଳି ଭାବରେ ପ୍ରାବରଣ ଷଷ୍ଠୀ ପାଳନ କରାଯିବ ତାହା ମଧ୍ୟ ବିଧିବଦ୍ଧ ଭାବରେ ହେବା ଦରକାର। ଶ୍ରୀମନ୍ଦିର ଇଏ ମହାପ୍ରଭୁଙ୍କର ମନ୍ଦିର ଇଏ, ପୂଜକମାନେ ପ୍ରକ୍ଷଣ ବୀକ୍ଷଣ ଆଦି ସଂସ୍କାର ପୂର୍ବକ ସେଇ ନୂତନ ବସ୍ତ୍ର ଗୁଡ଼ିକୁ ବିଗ୍ରହମାନଙ୍କୁ ସମର୍ପଣ କରିବେ, ଘୋଡ଼ ଲାଗି କରିବେ। ତେଣୁ ମାର୍ଗଶିର ମାସ ଶୁକ୍ଳ ଷଷ୍ଠୀ, ଓଢ଼ଣ ଷଷ୍ଠୀ, ପ୍ରାବରଣ ଷଷ୍ଠୀ, ଅବଗୁଣ୍ଠନ ଶବ୍ଦର ଅପଭ୍ରଂଶ ହିଁ ଓଢ଼ଣ ଷଷ୍ଠୀ ବା ଓଢ଼ଣ ପ୍ରାବରଣ ଷଷ୍ଠୀ ଆମେ କହୁଛେ। ଏଇ ତିଥିରେ ପ୍ରଭୁ ଆଜି ଘୋଡ଼ ପିନ୍ଧିବେ, ଶୀତ ବସ୍ତ୍ର ପିନ୍ଧିବେ। ତେଣୁ ଇଏ ସ୍ୱତନ୍ତ୍ର ଭାବରେ କାହିଁକି ନା ଆପଣ ଦେଖିବେ ଏ ବେଶ ସମ୍ପର୍କରେ, ଏ ତିଥି ସମ୍ପର୍କରେ, ଏ ମାସ ସମ୍ପର୍କରେ ଯେଉଁ ବର୍ଣ୍ଣିତ ପୁରାଣ ଆଦି ଶାସ୍ତ୍ର ଆଦିରେ ବର୍ଣ୍ଣିତ କଥା ଆମେ କହୁଛେ, ସେତିକି ଏ ବେଶର ମାହାତ୍ମ୍ୟ ରହିଥାଏ ବା ମାସ ତିଥିର ମାହାତ୍ମ୍ୟ ରହିଥାଏ। ସ୍ୱତନ୍ତ୍ର ଭାବରେ ଆମେ କହୁଥିଲେ ବସ୍ତ୍ର ଅଧିବାସ, ଯେଉଁ ଅଧିବାସ ଘରେ ଦେଖିବେ ଧୂପକାଳ ହେଇ ଚାନ୍ଦୁଆ ଟଣାଯାଇ ଭୋଗମଣ୍ଡପ ଘରେ ପୂଜାପଣ୍ଡା ସାମନ୍ତ ତିନି ଗୋଟି ମଣ୍ଡଳ କାଟିଥିବେ, ବିଗ୍ରହମାନଙ୍କର ଘୋଡ଼ମାନ ଅଧିବାସ କରିଥିବେ। 21ଟି ଘୋଡ଼, 21ଟି ଘୋଡ଼ ତିନି ଠାକୁରଙ୍କର ସମେତ ବିମଳା, ଲକ୍ଷ୍ମୀ, ସରସ୍ୱତୀ, ମଦନମୋହନ ଘୋଡ଼ ବସ୍ତ୍ର ମଧ୍ୟ ଅଧିବାସ ହୋଇଥାଏ। ତେଣୁ ସ୍ୱତନ୍ତ୍ର ଇଏ ନୀତି ମଧ୍ୟ ଆଜିର ନୀତି ଶ୍ରୀମନ୍ଦିରରେ ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ ସକାଳ ଧୂପ ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ବିଗ୍ରହମାନଙ୍କର ମଇଲମ ସକାଳ ପ୍ରତି ଧୂପରେ ବେଶ ମଇଲମ ହୁଅନ୍ତି। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ପ୍ରତି ବେଶରେ ମଇଲମ ହେଇଥାନ୍ତି, ବେଶ ମଇଲମ। ଆଜି ବି ମଧ୍ୟ ଯେତେବେଳେ ସକାଳ ଧୂପ ବଢ଼ିବ, ପୂଜାପଣ୍ଡା ପତି ମହାପାତ୍ର ତିନି ଜଣ ପୁଷ୍ପାଳକ ସେବକ ଗରାବଡ଼ଙ୍କଠାରୁ ହାତୁଆଣି ନେଇ, ହାତୁଆଣି ମାନେ ହାତକୁ ପାଣି ନେବେ। ଏ ସ୍ୱତନ୍ତ୍ର ଶ୍ରୀମନ୍ଦିର ପରିଭାଷା ହାତୁଆଣି। ଯେମିତି ଆମେ ଦେଖୁଛେ ମା ମାଉସୀମାଙ୍କର ଆଳତି, ପଞ୍ଚବତୀ ଆଳତି କରୁଛନ୍ତି, ତା ପୂର୍ବରୁ କର୍ପୂର ଆଳତି କରୁଥିଲେ, କର୍ପୂର ଆଳତି ପୂର୍ବରୁ ଧୂପ ଆଳତି କରୁଥିଲେ, ଧୂପ ଆଳତି ପୂର୍ବରୁ ସଂସ୍କାର କରୁଥିଲେ। ପ୍ରତ୍ୟେକ ଉପଚାର ପରେ ଟିକେ ପାଣି ହାତ ସିଏ ହେବେ। ପାଖରେ ପାଣିପାତ୍ର, ଜଳପାତ୍ର ଥାଏ ପତିତ ପାବନ ଦେବଙ୍କର ମଧ୍ୟ। ଆମେ ଦେଖୁଛେ ସାମନ୍ତ ପୂଜାପଣ୍ଡା ସେବକ ଫଳମୂଳ କଟାକଟି ଆରମ୍ଭ କଲେଣି, ଫଳମୂଳ କଟାକଟି ଆରମ୍ଭ କଲେଣି। ଫଳମୂଳ କାହିଁକି କଟାକଟି ନା ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପଣ କରିବେ। ଆମେ ମଧ୍ୟ ତାଙ୍କର ଧୂପ ଆଳତି ଦର୍ଶନ କରିବା, ମାଆଙ୍କର ବତୀ ଆଳତି ଦର୍ଶନ କରୁଛେ ଏବଂ ତା ସହିତ ପ୍ରଭୁଙ୍କର ଘୋଡ଼ଲାଗି ବେଶ ସମ୍ପର୍କରେ ଜାଣୁଛେ। ଘୋଡ଼ଲାଗି ବେଶ ସହିତ ପ୍ରାବରଣ ଷଷ୍ଠୀ ସମ୍ପର୍କରେ ଜାଣୁଛେ, ଅଧିବାସ ସମ୍ପର୍କରେ ଜାଣୁଛେ। ଘୋଡ଼ଲାଗି ବେଶ ପୂର୍ବରୁ କିଭଳି ଭାବରେ ନୀତି ଶ୍ରୀମନ୍ଦିର ପୂର୍ବ ଦିନରୁ, ପଞ୍ଚମୀ ଦିନରୁ ସେ ବସ୍ତ୍ରମାନଙ୍କର ସ୍ୱତନ୍ତ୍ର ଅଧିବାସ କରାଯାଏ। ସେ